ବୌଦ୍ଧ, ବାଲେଶ୍ୱର, ଗଞ୍ଜାମ 3 ଦିନ ଧରି ଲଗାଣ ବର୍ଷାରେ ଚାଷୀର ହାଲ ବେହାଲ। ପ୍ରଭାବିତ ହୋଇଛି ଧାନ ଚାଷ। ପରିସ୍ଥିତି ପୁରା ସଙ୍ଗୀନ। ବର୍ଷା ମାଡ଼ରେ ଶୋଇପଡ଼ିଛି ଧାନ ଗଛ, ପାଣିରେ ଭାସୁଛି ଧାନ କେଣ୍ଡା। କିଛି କିଛି ଜାଗାରେ ଗଜା ହେବା ବି ଆରମ୍ଭ ହେଲାଣି। ବିଲରେ ପାଣି ଥିବାରୁ ଧାନ କାଟି ପାରୁନାହିଁ ଚାଷୀ। ସେପଟେ ବିଭିନ୍ନ ସ୍ଥାନରେ ଧାନ କିଣିବା ପାଇଁ ମଣ୍ଡି ମଧ୍ୟ ପ୍ରସ୍ତୁତ ହୋଇଛି। ଆଉ ଏପଟେ ବର୍ଷା ମାଡ଼ରେ ଅମଳ ହେବାକୁ ଥିବା ଧାନର ମାନ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଲାଣି। ବିଭିନ୍ନ ସ୍ଥାନରେ ବମ୍ପର କ୍ରପ୍ ହୋଇଥିଲେ ମଧ୍ୟ ବର୍ଷା ପରେ ଉତ୍ପାଦିତ ହେବାକୁ ଥିବା ଧାନକୁ ନେଇ ଏବେ ଚିନ୍ତାରେ ପଡ଼ିଛି ଚାଷୀ। ଚଳିତ ବର୍ଷ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 1550 ଟଙ୍କା ଏବଂ ଏ ଗ୍ରେଡ୍ ଧାନ କ୍ୱିଣ୍ଟାଲ ପିଛା 1590 ଟଙ୍କା ରହିଛି। ତେବେ ଲଗାତାର ବର୍ଷା ପାଣି ମାଡ଼ ଯୋଗୁଁ ଧାନ ବିକ୍ରି ଲାଗି କେନ୍ଦ୍ର ସ୍ଥିର କରୁଥିବା ଧାନର ଉପଯୁକ୍ତ ମାନ ବା ଫେୟାର ଆଭରେଜ କ୍ୱାଲିଟି ବଜାୟ ନ ରହିଲେ ଚାଷୀକୁ ଉଚିତ ଦର କିଭଳି ମିଳିବ, ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ସେପଟେ ସ୍ଥିତିକୁ ଦେଖି ଏଫ୍ଆଇକ୍ୟୁ ମାନରେ କୋହଳ କରିବାକୁ ଚାଷୀ ଦାବି କରିଛନ୍ତି।
ସରକାରଙ୍କୁ ନିବେଦନ, ସେମାନେ ସୋସାଇଟିକୁ ନିର୍ଦ୍ଦେଶ ଦିଅନ୍ତୁ, ଆମ ଡିସ୍କଲର ଧାନକୁ ଏଫ୍ଏକ୍ୟୁ ମାନର ଦେଉଥିବା ମୂଲ୍ୟ ଚାଷୀଙ୍କୁ ଦିଅନ୍ତୁ।
ଯେନ୍ ଧାନ ଟିକେ ଟିକେ ହେଇଥିଲା, ଯାହା ତ ଆଗ ମରିଯାଇଥିଲା ମରିଯାଇଥିଲା, ଏବେ ଯେନ୍ଟା ସେଟା ଧାନ ମାନେ ଠିଆରେ ନାଇଁନ, ସବୁ ପଡ଼ିଗଲାନ। ଏଫ୍ଏକ୍ୟୁ ଧାନ ସରକାର ଏଫ୍ଏକ୍ୟୁ ଧାନ ମାଗୁଛନ୍, ଏଫ୍ଏକ୍ୟୁ ଧାନ କେନ ଦେଇପାରମୁ? ସେ ଧାନ କେନ ନେଇକିରି ବିକମୁ?
ଆମର ତ ବିଲରେ ଧାନ ଗଜା ହେଇଯାଇଛି, ସେଗୁଡ଼ାକ ମାନ ନିଶ୍ଚିତ ଭାବରେ କମିବ। ତେଣୁ ସରକାର ଆ ପାଇଁ କୋହଳ କରି ଚାଷୀର ଧାନ ନେବେ ବୋଲି ଆମମାନଙ୍କର ଅନୁରୋଧ।
ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଧାନ ସଂଗ୍ରହ ଚାଲିଛି। ଏହାରି ଭିତରେ ଲଘୁଚାପ ଜନିତ ବର୍ଷା ଚାଷୀଙ୍କ ପାଇଁ ଦୁର୍ଦ୍ଦଶା ଆଣିଦେଇଛି। ସବୁ ବର୍ଷ ଏଫ୍ଏକ୍ୟୁ ମାନ ଦେଖି ଧାନ କିଣାବିକା ହୋଇଥାଏ। ତେବେ ଫାଇଲିନ୍ ପରେ ହୋଇଥିବା ବର୍ଷାରେ ଧାନ ପ୍ରଭାବିତ ହୋଇଥିଲା। ତେଣୁ ରାଜ୍ୟ ସରକାର ଏଫ୍ଏକ୍ୟୁ ମାନରେ କୋହଳ କରିବାକୁ କେନ୍ଦ୍ର ସରକାରଙ୍କୁ ସେତେବେଳେ ଚିଠି ଲେଖିଥିଲେ। ଏବେ 3 ଦିନ ଧରି 15ଟି ଜିଲ୍ଲାରେ ଲଗାଣ ବର୍ଷା ହେବା ଦ୍ୱାରା ଅମଳ ଧାନର ମାନ ପ୍ରଭାବିତ ହୋଇପାରେ। ତେଣୁ ରାଜ୍ୟ ସରକାର ଏନେଇ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିପାରନ୍ତି। ଜିଲ୍ଲାପାଳମାନଙ୍କଠାରୁ ରିପୋର୍ଟ ଆସିବା ପରେ ଏଫ୍ଏକ୍ୟୁ ମାନ କୋହଳ ନେଇ ରାଜ୍ୟ ସରକାର ବିଚାର କରିବେ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ।
ମୁଖ୍ୟତଃ ଗଞ୍ଜାମ ଜିଲ୍ଲା, ପୁରୀ ଜିଲ୍ଲା, ଅନ୍ୟାନ୍ୟ କୋଷ୍ଟାଲ ବେଲ୍ଟରେ ବହୁ ଅଞ୍ଚଳରେ ଜଳମଗ୍ନ ହୋଇଯାଇଛି ଏବଂ ଧାନ ନଷ୍ଟ ହୋଇଛି। ଏ ଯେ ଆଡ଼ମିଟେଡ଼ ଟ୍ରୁଥ୍। ଏବଂ ସେଇ କ୍ଷେତ୍ରରେ ସେଇ ରିପୋର୍ଟ ପାଇଁ ଆମେ ୱେଟ୍ କରୁଛୁ। ୱେଟ୍ ରିପୋର୍ଟ ଆସିଲା ପରେ ରାଜ୍ୟ ସରକାର ନିଶ୍ଚିତ ଭାବେ କିଛି ନା କିଛି ନିଷ୍ପତ୍ତି ନେବେ।
ପ୍ରଥମେ ମରୁଡ଼ି, ତାପରେ ଚକଡ଼ା ପୋକ, ଆଉ ଏବେ ଦାଉ ସାଧିଛି ବର୍ଷା। ଏସବୁ ଭିତରେ ଧାନର ଉପଯୁକ୍ତ ମୂଲ୍ୟ ନ ମିଳିଲେ ଚାଷୀ ମୁଣ୍ଡରେ ପୁଣି ଚଡ଼କ ପଡ଼ିବ। ତେବେ କେନ୍ଦ୍ର ଓ ରାଜ୍ୟ ସରକାର ଏନେଇ କିଭଳି ଚାଷୀଙ୍କୁ ନ୍ୟାୟ ଦେଉଛନ୍ତି, ଏବେ ସମସ୍ତଙ୍କର ତା ଉପରେ ନଜର।